ବିଭିନ୍ନ ଉପାୟରେ ପ୍ରତିବାଦ କରାଯାଉଛି। ତେଣୁକରି ଏଇ ଯେଉଁ ସେବାୟତ ମହାସଂଘ ତରଫରୁ ଯେଉଁଟା କରାଯାଇଛି, ଏଣ୍ଡାମେଣ୍ଟ କମିଶନର ଅଣ୍ଡରରେ ଯେଉଁ ମଠ ମନ୍ଦିର ସବୁ ଯେଉଁଠୁ ଯାହା ଅଛି, ସେ ସମସ୍ତଙ୍କର ଯେଉଁ ଘଣ୍ଟା ବାଦନ ଆଜି ସେ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ସେମାନେ ଯେଉଁମାନେ ବ୍ରାହ୍ମଣ, ଯେଉଁମାନେ ବିଭିନ୍ନ ଭୋଗ ଫୋଗ ସବୁ ବିକିକିରି ଯେଉଁମାନେ ମନ୍ଦିରରେ ସବୁ ଚଳୁଥିଲେ, ସେମାନେ ସମସ୍ତ ମଧ୍ୟମ ପରିବାରର ଲୋକ। ତେଣୁକରି ତାଙ୍କ ପାଇଁ କୌଣସି ସୁବିଧା ସରକାରଙ୍କ ତରଫରୁ ନାହିଁ, କେନ୍ଦ୍ର ସରକାର ନାହିଁ, ରାଜ୍ୟ ସରକାର। କାହିଁକିନା ସେମାନେ ବିପିଏଲ୍ରେ ଯାଉନାହାନ୍ତି, ସେମାନେ ଉଜ୍ଜଳ ଆଲୋକରେ ଆମେମାନେ ଯାଉନାହୁଁ, ଆମେ ବର୍ତ୍ତମାନ ବିପିଏଲ୍ ବିଜୁଳିରେ ଯାଉନାହୁଁ, କାହା ଦେହରେ ସ୍ୱାସ୍ଥ୍ୟ ସେବାରେ ଯାଉନାହୁଁ, କାହା ଦେହରେ ଆମେ ଯାଉନାହୁଁ। ତେଣୁକରି ଯେଉଁଭଳି ଭାବରେ ଏଇନା ସମସ୍ତଙ୍କ ମେରୁଦଣ୍ଡ 7 ମାସ ଭିତରେ ଭାଙ୍ଗିଗଲାଣି, ତେଣୁକରି ନିଶ୍ଚିତ ଭାବରେ କିଛି ଆର୍ଥିକ ସାହାଯ୍ୟ ସମସ୍ତଙ୍କ ହେବାର ଆବଶ୍ୟକତା ରହୁଛି। ତେଣୁକରି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ ବ୍ୟାପକ ଅର୍ଥ କରାଯାଉଛି, କିନ୍ତୁ ମଧ୍ୟମ ଲୋକଙ୍କ ପାଇଁ ଏବଂ ବ୍ରାହ୍ମଣମାନଙ୍କ ପାଇଁ ଯେଉଁ ମନ୍ଦିର ସବୁ ରହିଛି ସାରା ଓଡ଼ିଶାରେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇନାହିଁ। ତେଣୁକରି ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ। ନା ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରଟା ସ୍ୱତନ୍ତ୍ର ଭିନ୍ନ, କାହିଁକିନା ବର୍ତ୍ତମାନ ଯେଉଁ ସମୟ, ଏଠି ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ ମନ୍ଦିରକୁ ଆସିବେ। ତେଣୁକରି ଏଠି ରାଜ୍ୟ ସରକାର କ'ଣ ଚିନ୍ତା କରିବେ? ତେଣୁ ଆଉ ସବୁ ଅନ୍ୟାନ୍ୟ ମନ୍ଦିରକୁ ଖୋଲିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ସବୁ ଜିନିଷ ଖୋଲି ସାରିଲାଣି, ତେଣୁ ସମସ୍ତେ ବ୍ୟାକୁଳ ହେଉଛନ୍ତି, କାହିଁକି ଆମର ମନ୍ଦିର କାହିଁକି ଖୋଲିବନି, କାରଣ କ'ଣ? ତେଣୁକରି ଏଇ ସନ୍ଦେହ ସମସ୍ତଙ୍କ ମନରେ ଜାତ ହେଉଛି। ସମସ୍ତେ ଭାବୁଛନ୍ତି, ସରକାର ଭାବୁଛନ୍ତି ଯେ ମନ୍ଦିରରେ ବହୁତ ଲୋକ ହେଇଯିବେ, କିନ୍ତୁ ଜଗନ୍ନାଥ ମନ୍ଦିରଟା ଭିନ୍ନ। ଜଗନ୍ନାଥ ପାଇଁ ସେମାନେ ମନ୍ଦିର ଖୋଲିବା ପାଇଁ ଗୋଟେ ବିଭିନ୍ନ ପ୍ରକାର ବ୍ୟବସ୍ଥା ତାର ଅଛି। ରାଜ୍ୟ ସରକାର ସେ ଯାହା କରିବା କଥା ସେଥିରେ ଚିନ୍ତା କରନ୍ତୁ, କାହିଁକିନା କରୋନାର ପ୍ରାଦୁର୍ଭାବ ଏଇଭଳି ଭାବରେ ପୁରୀ ସହରରେ ବଢ଼ିଛି, ଯେଉଁଥିରେ ପାଇଁ ଆମେ ବି ସମସ୍ତେ ଭୟ କରୁଛୁ ଯେ ଏଇଭଳି କାଳେ ଭକ୍ତମାନଙ୍କୁ ସଂକ୍ରମଣ ହେଇଯିବ ବୋଲି। ତେଣୁକରି ସେଇଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ଅନ୍ୟାନ୍ୟ ମନ୍ଦିର ଗୁଡ଼ାକୁ ବେଗାବେଗି ଖୋଲିଦେବା ଦରକାର।